ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ନୀତି ଯାତ୍ରା ପାଇଁ ଧାର୍ଯ୍ୟ ହେଲା ସମୟ। ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ନୀତି ଯାତ୍ରା ପାଇଁ ସମୟ ତାରିଖ ଧାର୍ଯ୍ୟ ହୋଇଛି। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମେ 30 ତାରିଖ ରାତି 12ଟା 50ରୁ 3ଟା ମଧ୍ୟରେ ପଡ଼ିବ ହସ୍ତଗଣ୍ଠି। ରାତି 10ଟା 40ରୁ 11ଟା 30 ମଧ୍ୟରେ ବିମାନରେ ବିଜେ କରିବେ ମହାପ୍ରଭୁ ଲିଙ୍ଗରାଜ। ବିମାନରେ ବିଜେ କରି କେଦାର ଗୌରୀ ମନ୍ଦିରରେ ପହଞ୍ଚିବେ। ରାତି 12ଟା 50ରୁ 3ଟା ମଧ୍ୟରେ ହସ୍ତଗଣ୍ଠି ପଡ଼ିବା ନେଇ ସୂଚନା ମଧ୍ୟ ରହିଛି। ପରଦିନ ଅର୍ଥାତ୍ 31 ତାରିଖ ରାତି 9ଟା 30ରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଶୀତଳତାର ସଂକେତ ବହନ କରୁଥିବା ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ଶୀତଳ ଷଷ୍ଠୀ କୁହାଯାଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ପରେ ଶୀତଳ ଷଷ୍ଠୀ ବେଳକୁ ମେଘ ମହ୍ଲାର ଆକାଶର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ଧରାପୃଷ୍ଠ ଶୀତଳ ପରିବେଶ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।